କରୋନା ବର୍ତ୍ତମାନ ବିଶ୍ୱରେ କାୟା ମେଲାଇଛି ଆଉ କରୋନାର ଭୟ ଏବେ ସମସ୍ତଙ୍କୁ ଘାରିଛି। ଏ କରୋନାକୁ ପ୍ରତିହତ କରିବା ପାଇଁ ମଧ୍ୟ ବିଶ୍ୱ ଦରବାର ଆଜି ଲକଡାଉନ୍ ହେଇଛି। ଭାରତ ସରକାର, ରାଜ୍ୟ ସରକାର ୟାକୁ ମଧ୍ୟ ଲକଡାଉନ୍ କରିଛନ୍ତି। ତ ଏ ଲକଡାଉନ୍ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ତ ଚତୁର୍ଥ ଦିନରେ ସ୍ଥିତି କ'ଣ ଅଛି, ଆମେ ଆସି ପହଞ୍ଚିଛୁ ବାଲୁଗାଁ ଚିଲିକା କୂଳ, ଯେଉଁଠି ହଜାର ହଜାର ସଂଖ୍ୟାରେ ମାଛ ବ୍ୟବସାୟ କରାଯାଏ ଏବଂ ଚିଲିକା କୂଳ ହେଉଛି ମାଛ ବ୍ୟବସାୟର ପେଣ୍ଠସ୍ଥଳୀ। ଏ ଜାଗାରେ ଆମେ ଆଜି ଦେଖୁଛୁ ଯେ ଚତୁର୍ଥ ଦିନରେ ଲୋକ ମଧ୍ୟ ହାଉଯାଉ ହେଉଛନ୍ତି, ମୁହଁକୁ ମୁହଁ ଲଗେଇ ମାଛ ବେପାର କରୁଛନ୍ତି, ମାଛ ବିକ୍ରି କରୁଛନ୍ତି, ମାଛ କିଣୁଛନ୍ତି। ଏମାନେ ଖାଉଟି ନୁହନ୍ତି, ଏମାନେ ହେଉଛନ୍ତି ଖୁଚୁରା ବ୍ୟବସାୟୀ। ଖୁଚୁରା ବ୍ୟବସାୟୀ ମଧ୍ୟରେ ମଧ୍ୟ କିଛି ଖାଉଟି ଅଛନ୍ତି ଏବଂ ସେମାନେ ଆଖପାଖ ଅଞ୍ଚଳକୁ ମାଛ ନେଇ ଯାଆନ୍ତି ଏବଂ ବିକ୍ରି କରନ୍ତି। ତଥାପି ସେମାନେ ସମ ଦୂରତା, ଯାହାକି କୁହାଯାଏ ସୋସିଆଲ ଡିଷ୍ଟାନ୍ସ, ସେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ ବି କରୁନାହାନ୍ତି। ତ ଆମେ ଦେଖିବାକୁ ପାଉଛୁ ଆମ ପାଖରେ ମଧ୍ୟ କିଛି ଲୋକ ଅଛନ୍ତି, ଆମେ ତାକୁ ପଚାରିବା ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ପରିସ୍ଥିତି କାହିଁକି, କ'ଣ ପାଇଁ?
ମୁଁ ପ୍ରଥମେ ଏଇ ଯେଉଁ କୋଭିଡ଼-19, ଏ କରୋନା ଭୂତାଣୁ ସଂକ୍ରମିତ ହୋଇଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛି ତାକୁ ସ୍ୱାଗତ ଜଣାଉଛି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ ସୋସିଆଲ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ, ଯେଉଁ ଡିଷ୍ଟାନ୍ସ କି ଅନ୍ତତଃ ପକ୍ଷେ 1 ମିଟର ଛାଡ଼ିକି ଆପଣମାନେ ରହିକି ଜିନିଷ ନିଅନ୍ତୁ। ମୁଁ ମଧ୍ୟ ଆସିଛି ଆଜି ମୋ ପରିବାର ପାଇଁ ମାଛ ନେବାକୁ। ମାଛ ମାର୍କେଟ ଖାଁ ଖାଁ। ଏଠି ଯେଉଁମାନେ ହେଉଛନ୍ତି ଏକକାଳୀନ ଜମା ହେଉଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ କେବେ ହେଲେ ଏକାଠି ହୁଅନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାଛ ନିଅନ୍ତୁ। ମାଛ ନେବାକୁ କାହାକୁ ମନା ନାହିଁ, ପରିବା ନେବାକୁ ମନା ନାହିଁ, ଗ୍ରସରୀ ନେବାକୁ ମନା ନାହିଁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ମେଡ଼ିସିନ ନେବାକୁ ବି ମନା ନାହିଁ। ସରକାର ଯାହା କହୁଛନ୍ତି ଆମେ ତାଙ୍କୁ ମାନିବା ଦରକାର ଏବଂ ମାନିଲେ ଏଇ ଯେଉଁ ଭୟାବହ ଭୂତାଣୁ, ଏ ଭୂତାଣୁରୁ ଆମେ ରକ୍ଷା ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିବେଦନ ଜନସାଧାରଣଙ୍କୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ରାଉଣ୍ଡ କରନ୍ତୁ ଏବଂ କିମ୍ବା ଘର ତିଆରି କରନ୍ତୁ, ଯେଉଁଥିରେ କି ଅନ୍ତତଃ ପକ୍ଷେ ମିଟରଟେ ଛାଡ଼ିକି ଲୋକ ରହିକି ତାଙ୍କୁ ଦିଅନ୍ତୁ। ଏବଂ ପଲିଥିନ୍ ନେଇକି ବଢ଼େଇଲେ ବା ବ୍ୟାଗ୍ ବଢ଼େଇଲେ ସେମାନେ ବ୍ୟାଗରେ ତାଙ୍କୁ ମାଛ ଦିଅନ୍ତୁ, ଯେଉଁ ମାଛଟା ସେମାନେ ଚଏସ୍ କରିବେ ସେଇ ମାଛଟା ଦିଅନ୍ତୁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର।
ନିହାତି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଭାଇ, ଆପଣ ଏଇଠି ଆସିଛନ୍ତି ବ୍ୟବସାୟ ପାଇଁ, କ'ଣ କହିବେ? ଏଇଠି ଆପଣ କ'ଣ ଭୟ ଲାଗେନି, କରୋନାର ଭୟ?
ଭୟ ଅଛି, ଭୟ ଅଛି।
ହଁ, ତାହେଲେ ତଥାପି ଆପଣ ମେଣ୍ଟେନ୍ କରୁନାହାନ୍ତି ଡିଷ୍ଟାନ୍ସ?
ମେଣ୍ଟେନାନ୍ସ ହେଉଛି ଆଜ୍ଞା, ମାସ୍କ ସେଥିପାଇଁ ପିନ୍ଧା ହେଇଛି, ମେଣ୍ଟେନାନ୍ସ ହେଉଛି ଆଜ୍ଞା।
ଆପଣ ଦୂରତା ମେଣ୍ଟେନ୍ କରୁନାହାନ୍ତି, 1 ମିଟର।
ଆଜ୍ଞା, ସରକାରଙ୍କ କଥା ମାନିବାକୁ ପଡ଼ିବ।
ଆପଣ ମାନୁଛନ୍ତି?
ମାନୁଛି।
ପୁରା ମାନୁଛନ୍ତି?
ଆଜ୍ଞା।
ଏଇଠି ଦୋକାନ ଯୋଉ ପ୍ରକାର ଚାଲିଛି, ବ୍ୟବସାୟ ଚାଲିଛି,
ଏଇଟା ହେଉଛି ସମସ୍ତେ ମାନିକି ଚଳିବା କଥା, ଯଦି ନ ମାନିଲେ ଆଉ କ'ଣ କରାଯିବ ସେଥିରେ?
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଛଣିଗିରି ଓଳସିଂଠୁ।
ନିହାତି ଭାବରେ ଦୂର ଦୂରରୁ ବି ଲୋକ ଆସିଛନ୍ତି। ଆଉ ଏଇଠି ଦେଖୁଛନ୍ତି ମାଛ ବର୍ତ୍ତମାନ କେମିତି ବ୍ୟବସାୟ ଚାଲିଛି, ମାଛ ଏଇଠି ଓଜନ ହେଉଛି, ଇଏ ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଲୋକ ବି ହାଉଯାଉ ହେଉଛନ୍ତି। ପାଖାପାଖି ଏଇଠି ଅଛନ୍ତି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଏ ଯେଉଁ ମାଛ ବ୍ୟବସାୟ ଏଇଠି ଚାଲିଛି, ଏଇଠି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି, ଯେଉଁଟା ସୋସିଆଲ ଡିଷ୍ଟାନ୍ସ।
ଆମେ ଆକ୍ଚୁଆଲି ଦେଖନ୍ତୁ, 10ଟା ପରେ ଆମେ ଟୋଟାଲ ବନ୍ଦ କରୁଛୁ, ପଳଉଛୁ। 10ଟା ପରେ, 10ଟା ଆରମ୍ଭ ପର୍ଯ୍ୟନ୍ତ ଆମେ ଯାଉନୁ, ପୁରା ଲକଡାଉନ୍। ତାପରେ ଯାଇକି ଘରେ 10ଟା ଭିତରେ ଲୋକାଲ ପାର୍ଟି ଯାହା ଅସୁବିଧା ପଡ଼ୁଛନ୍ତି ଆଣିକିରି ଆମେ ଗୋଟେ ଗୋଟେ ଲୋକଙ୍କୁ ଦେଇ ଦେଉଛୁ, ଯାହା କି ଆମର ସରିଲା, ଆମେ ଚାଲୁ।
ନା, କରୋନାର ଭୟ କ'ଣ ନାହିଁ?
ଭୟ ସେଇଥିପାଇଁ ତ ଆମେ ସଜାଗ ରହୁଛୁ।
ନାଇଁ, ସଜାଗ ରହୁଛୁ।
ଆଉ ଆମେ ସରକାରଙ୍କ ନିର୍ଦ୍ଦେଶ ମାନୁଛୁ ମଧ୍ୟ।
ଯୋଉଠି 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେଇଟା ମେଣ୍ଟେନ୍ କରାଯାଉନି।
ସେଇଟା ତ ସେଇଟା କରୁଛୁ, ଏଇ କମ୍ ସମୟ ଭିତରେ ତ ସରିଯାଉଛି, କିନ୍ତୁ ସେଇଟାକୁ କଣ୍ଟ୍ରୋଲ କରିହେଉନି, କାରଣ ସମସ୍ତେ ମାଡ଼ି ଆସୁଛନ୍ତି। ଭାଇ ମୋତେ ଦେ, ସେ କହୁଛି ମୋତେ ଦେ, କ'ଣ କରୁ, ସମସ୍ତେ ତ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି, ମାଛ ବି ଆସୁନି ନା। ସେଇଥିପାଇଁ ଗୋଟେ ଜିନିଷ, ଏଇ ଗୋଟେ ଜିନିଷ ଟିକେ ଆମେ ଇଏ କରିପାରୁନୁ, ନହେଲେ କିନ୍ତୁ ବନ୍ଦ କରୁଛୁ, ପଳେଇ ଯାଉଛୁ। 10ଟା ପର୍ଯ୍ୟନ୍ତ ଏମିତି ଟିକେ ରହୁଛୁ, ମେଣ୍ଟେନ୍ ହେଉଛି।
ମେଣ୍ଟେନ୍ ଅଛି।
ମେଣ୍ଟେନ୍ ହେଉଛି।
ପିନ୍ଧିନାହାନ୍ତି ଆପଣ?
ଆଜ୍ଞା।
ମାସ୍କ ପିନ୍ଧିନାହାନ୍ତି?
ଆଜ୍ଞା, ମାସ୍କଟା ଏଇଠି ଆଣିଛି ନା, ମୁଁ ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ କାଢ଼ିଦେଲି, ମାସ୍କ ପିନ୍ଧୁଛି ଏବେ ଜଷ୍ଟ କାଢ଼ିଲି। ଏଇଠି ଗୋଟେ ମିନିଟ୍ରେ ବେପାର ସରିଗଲା, ଆମେ ଚାଲିଲୁ। ଏହା ହେଉଛି କଥା, କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ପୁରା ଅକ୍ଷରେ ଅକ୍ଷରେ ମାନୁଛୁ ଆମେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କେଉଁ ଭଳିଆ ଭାବରେ ସରକାରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଆଉ ଆମେ ବି କହିବୁ ନିଶ୍ଚିତ ଭାବରେ ଏଗୁଡ଼ାକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ନିଜେ ଘରେ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ହୁଅନ୍ତୁ। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ର, OTV।